ଅଧ୍ୟାୟ। ନାରଦ ଉବାଚ। ଇତ୍ୟୁକ୍ତ୍ୱା ଶୁକ୍ରମାହ୍ୱୟ ରାଜତ୍ୱଂ ଚାଭିଷେଚୟତ। ଅମହ୍ୟ ସରିତାନାଥଂ ବ୍ରହ୍ମାନ୍ତାର୍ଦ୍ଧନମାଗତଃ। ଶୁଣୁ ରାଜନ ବ୍ରହ୍ମଜ୍ଞାନୀ, ବ୍ରହ୍ମବଚନେ ଶୁକ୍ରମୁନି ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ଅନେକ ସମ୍ପଦ ବେଭାବେ ରହିଲେ ସିନ୍ଧୁଙ୍କ ନଗରେ। ସେ ରାଜା ଜାତ ରୁଦ୍ର ଅଂଶେ, ବିଶେଷ ଇନ୍ଦ୍ର ଅପଯଶେ। ଅନଳୁ ଜଳୁ ଉପୁଜିଲା, ତେଣୁ ଅସୁର ବୃଦ୍ଧି ହେଲା। ବିଧାତା ଗଲେ ବର ଦେଇ, ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ। ସାଗର ସୁତ ବଳେ ବଳି, ନର ରାଜାଙ୍କ ଦର୍ପ ଦଳି। ସର୍ବ ସମ୍ପଦ କଲା ଠୁଳ, ସିନ୍ଧୁଙ୍କୁ ଦେଲେ ମହୀପାଳ। ଅସୁର ନାରାୟଣ ବଳେ ଲୁଚି ଯେ ଥିଲେ ତଳପୁରେ। ସେ ସର୍ବ ଶୁକ୍ରଙ୍କ ଆଦେଶେ ମିଳିଲେ ଜଳନ୍ଧର ପାଶେ। ଶମ୍ଭୁ ନିଶୁମ୍ଭ ବାଣାସୁର, ଅଘାସି ପୁଣି ଶଙ୍ଖାସୁର। ହେତି ପ୍ରହେତି ବିପ୍ରଚିତ୍ତି ଭସ୍ମର ଭସ୍ର ଅଶ୍ୱପତି। କାଳନେମିର ପୁତ୍ର କାଳ ମଳ ଗଜଶ୍ରବଣ ବଜ୍ରମାଳ। ସମ୍ବର ବୃକ୍ଷ ପ୍ରଭାକାଶୀ, କୁମ୍ଭ କର୍କଶ ବେନିଆସି। ଅଇଲେ ବଳ ମହାବଳ, ହରିତ ସୁତ ତା ସକଳ। ନିଶ୍ଚେନ୍ଦ୍ର ଅଗ୍ନି କୀର୍ତ୍ତିମାଳ, ମୟ ଦାନବ ଆସି ମିଳେ। ଯେ ଜ୍ୟୋତି ଚନ୍ଦ୍ର ଭାସ୍କର ଖଡ଼ଗ ରମା ମହାବୀର। ଅଶୀଳ ଶୀଳ ଅନୁଦୟେ, ସୁରଭି ନିବାରନ୍ତି ଭୟେ। ଚଣ୍ଡ ପ୍ରଚଣ୍ଡ ମୁଣ୍ଡ ଆଦି ସୁର ଯେ ପିଶାଚ ବିବାଦୀ। ବଜ୍ରଦଂଷ୍ଟ୍ର ଯେ ଶୁଭ୍ରଭାନୁ, ବୃଷଭ ପ୍ରଭା ବଜ୍ରତନୁ। ଏମନ୍ତ ଦୈତ୍ୟ ବଳ ଯେତେ, କଳିକି ଛାଡ଼ି ବୁଝା ମତେ। ମନେ ଦୁର୍ଗତି ସୁମରିଲେ, ଜଳନ୍ଧରକୁ ବଶେ କଲେ। ସାଗର ସୁତ ତାଙ୍କୁ ଦେଖି, ବନ୍ଧୁ ସୋଦର ଭାବେ ଲେଖି। ସମ୍ପଦ ଦେଇ ରଖେ ପାଶେ, ଶୁକ୍ରଙ୍କ ବାକ୍ୟ ଉପଦେଶେ। କାଳନେମି ଦୈତ୍ୟ ଯେମା, ରୂପେ ସୁନ୍ଦରୀ ରୀତି ଉମା। ନାମ ତାହାର ବୃନ୍ଦାବତୀ, ସର୍ବଲକ୍ଷଣା ସ୍ୱାଦୀ ସତୀ। ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ, ଜଳନ୍ଧରକୁ ବିଭା କଲେ। ସେ ସତୀ ପତିବ୍ରତା ପୁଣ୍ୟେ, ଅସୁର ତେଜ ଦିନୁ ଦିନେ। ତନୁଜ ଦନୁଜ ବଳ ସଙ୍ଗେ ଘେନି, ଜିଣିଲା ସକଳ ମେଦିନୀ। ସପତ ଦ୍ୱୀପେ ଚକ୍ରବର୍ତ୍ତୀ ହୋଇଲା ସାଗର ସନ୍ତତି। ସାଗର ସୁତ ଏକ ଦିନେ ବିଜୟ ସମ୍ଭବ ଆସନେ। ଶୁକ୍ର ସହିତ ଦୈତ୍ୟ ବଳ ସନ୍ନିଧେ ଅଛନ୍ତି ସକଳ। ଏମନ୍ତ ରାହୁ ମହାଦୈତ୍ୟ ପାତାଳପୁର ଉପଗତ। ମିଳିଲା ଜଳନ୍ଧର ଆଗେ, ନିଜ ଶରୀର ବେନି ଭାଗେ। ତାହାକୁ ଦେଖି ସିନ୍ଧୁସୁତ ବୋଲଇ ଏ କି ବିପରୀତ। କେ ତୋତେ କଲା ବେନି ଖଣ୍ଡ, କାହୁଁ ପାଇଲୁ ଏଡ଼େ ଦଣ୍ଡ। ଏକଥା ମୋର ଆଗେ କହ, ଦେଖି ଆକୁଳ ମୋର ଦେହ। କେ ତୋତେ କଲା ଏତେ ସରି, ଆଜ ସାରିବି ତାର ଶିରୀ। ଏମନ୍ତ ଜଳନ୍ଧର ବାକ୍ୟେ ରାହୁ କହଇ ଅତି ଶୋକେ। ଭୋ ଦେବ, ଏ କର୍ମ ମୋହର, ଭୃଗୁନନ୍ଦନଙ୍କୁ ପଚାର। ରାହୁ ବଚନ ଦୈତ୍ୟ ନାହା, ବୋଲଇ ଗୁରୁ କହ ଏହା। ରାଜା ବଚନେ ଶୁକ୍ରମୁନି କହନ୍ତି ଶିଷ୍ୟ ସ୍ନେହ ଘେନି। ଶୁଣ ରାଜନ ଚୂଡ଼ାମଣି, ଏ ପରା ସତ୍ୟ ଯୁଗବାଣୀ। ଦୁର୍ବାସା ଶାପେ ହତ ଶିରୀ, ତିନି ଭୁବନେ ଦୁଃଖ ପୂରି। ସମ୍ପଦ ଆଶେ ସୁରାସୁର ମନ୍ଦର ମନ୍ଥିଲେ ସାଗର। ଯେ କ୍ଷୀର ସାଗର ମନ୍ଥନୁ, ଲକ୍ଷ୍ମୀ ସହିତେ କାମଧେନୁ। ପୁଷ୍ପକ ଆଦି ରଥ ଯେତେ, ସୁରାଦି ଅଶ୍ୱ ସହିତେ। ହରିଚନ୍ଦନ ପାରିଜାତ ଉଚ୍ଚୈଃଶ୍ରବାଦି ଐରାବତ। କୌସ୍ତୁଭ ଆଦି ମଣିମାନେ ଉପୁଜେ ସମୁଦ୍ର ମନ୍ଥନେ। ଯେ ଅପସରା ଅଷ୍ଟନାରୀ ଅମୃତ ଘେନି ଧନ୍ୱନ୍ତରୀ। ଏମନ୍ତେ ଉପୁଜିଲେ ଯେତେ ବିଷ୍ଣୁଙ୍କା ଦେବତାଙ୍କ ହିତେ। ଅମର ଭଣ୍ଡାର ରଖାଇ ଆପେ ଲକ୍ଷ୍ମୀଙ୍କୁ ବିଭାଇ। ଭୋଜନେ ପରଷିଲେ ସୁଧା, ଖାଇବେ ବୋଲି ସର୍ବେ ସଭା। ପତ୍ର ଆବୋରି ପନ୍ତି ମେଳେ ବସିଲେ ଦେବ କୁତୂହଳେ। ମାୟା ମୋହିନୀ ରୂପ ଧରି ଅମୃତ ବରଷନ୍ତି ହରି। ଏ ରାହୁ କଶ୍ୟପ ସନ୍ତତି।
ସିଂହିକା ଗର୍ବୁ ଏକ କୋଟି। ଚତୁରପଣେ ବୁଦ୍ଧି ବଳେ ମିଳିଲେ ଦେବ ତାଙ୍କ ମେଳେ। କ୍ଷୁଧା ବକିଲା ଆଗ କରି ଦେଖି କୋପିଲେ ନରହରି। ଚକ୍ରେ ଛେଦିଲେ ଏହା ପିଣ୍ଡ ହୃଦୟ ଭାଗୁ ଘେନି ଖଣ୍ଡ। ଅମୃତ ପ୍ରସାଦୁ ନ ମଲା ଏକ ଉଭୟ ମୂର୍ତ୍ତି ହେଲା। ତା ଦେଖି ବଳି ଆଦି ଦୈତ୍ୟ ଯୁଝିଲେ ଦେବଙ୍କ ସଙ୍ଗତ। କାହୁଁ ଜିଣିବେ ଦୈତ୍ୟଗଣ ଦେବଙ୍କ ପକ୍ଷେ ନାରାୟଣ। ଆପେ ଗରୁଡ଼ ସ୍କନ୍ଧେ ବସି ଅନେକ ନିଶାଚର ନାଶି। ଭୟେ ଭାଜିଲେ ଦୈତ୍ୟବଳ ଏମନ୍ତ ଗଲା କେତେ କାଳ। ବଳି ଯେ ଗୋତ୍ର ଅଭିମାନେ ଶରଣ ଗଲେ ତ୍ରିଲୋଚନେ। ପ୍ରସନ୍ନେ ବର ଦେଲେ ହର ବଳି ହୋଇଲା ବଳିୟାର। ଯୁଦ୍ଧେ ଅମର ଗଣ ଜିଣି ତ୍ରୈଲୋକ୍ୟେ ହୋଇଲା କାରିଣୀ। ଦାନେ ହୋଇଲା ଅତି ଦାତା ତା ଜାଣି ଜଗତ କରତା। ମାୟା ବାମନ ରୂପେ ଆସି ବଳିକି ମୋହିଲେ ଆକର୍ଷି। ଛଦ୍ମରେ ବିପ୍ର ରୂପ ଧରି ଦାନେ ହରିଲେ ତାର ଶିରୀ। ରଖିଲେ ନେଇ ତଳପୁରେ ଯେ ସମେ ରାଜା ଭୟ ଚୋରେ। ଅସୁର ସେହି ମତି ବୋଇ ଲୁଚିଲେ ତଳପୁରେ ଯାଇ। ଏବେ ତ ଉଦଯୋଗ କାଳେ ଆସି ଖଟିଲେ ପାଦ ତଳେ। ତୁମ୍ଭେ ଏହାକୁ ଦୟା କର ଅତି ଦୁର୍ଗତିରୁ ଉଦ୍ଧାର। ଏବେ ବୁଝି ପୁଛିଲ ଯେଉଁ କଥା କହିଲି ଶୁଣ ମହାରଥା। ଏ ରାହୁ ଦଣ୍ଡ ଏ ପ୍ରକାର ଏବେ ଖଟିଲା ଆସି ତୋର। ଏ ବାକ୍ୟ ମନ୍ତ୍ରୀ ମୁଖୁ ଶୁଣି କୋପେ କମ୍ପଇ ବୀରମଣି। ଘସ୍ମର ଦୈତ୍ୟ ଥିଲା ଆଗେ ତାକୁ ବୋଲିଲା ଯାଅ ବେଗେ। କହିବୁ ବାସବ ବ୍ରତେ ସିନ୍ଧୁ ମନ୍ଥିଲା କି ନିମନ୍ତେ। ତହୁଁ ଯେତକ ଉପୁଜିଲା ସବୁ ତ କାହା ବୋଲେ ନେଲା। ଯହୁଁ ନଥିଲା ରକ୍ଷାକାର ସେ ଘେନି ଏଡ଼େ ଗର୍ବ ତାର। ଅସୁର କୁଳ ଦୂର କରି ଦେବଙ୍କୁ ଘେନି ମୁଁ ଯେ ଶିରୀ। ଏବେ ମୁଁ ଜାତ ମହାବୀର ସାଗର ସୁତ ଜଳନ୍ଧର। ମୋର ପ୍ରିୟର ଦ୍ରବ୍ୟ ଯେତେ ଦେବେ ନୋଇଛ ବଳକୃତେ। ସବୁ ତ ବାହୁଡ଼ାଇ ଦିଅ ନୋହିଲେ ପ୍ରାଣ ମୂର୍ଚ୍ଛି ଖାଅ। ଏମନ୍ତ କହ ତାଙ୍କୁ ଯାଇ ଶୁଣିକି ବୋଲେ ଶଚୀ ସାଇଁ। ବୁଝି କହିବା ସିନା ଦଣ୍ଡ ପୂର୍ବେ ଯେ କରିଛନ୍ତି ବାଦ। ଏମନ୍ତ କହି ଦଣ୍ଡଧାରୀ ରାହୁଙ୍କୁ ଗୌରବ କରି। ସନ୍ନିଧେ ରଖିଲେ ବିଶ୍ୱାସେ ଘସ୍ମର ଗଲା ସ୍ୱର୍ଗଦେଶେ। ପ୍ରବେଶ ହେଲା ସୁର ଆଳେ ଦ୍ୱାରେ ଯେ ଥିଲେ ଦ୍ୱାରପାଳେ। ତାହାଙ୍କୁ କହି ଦ୍ରୁତ ବେଗେ ବୁଲିଲା ସୁରପତି ଆଗେ। ଆସ୍ଥାନ ତଳେ ଉଭା ହୋଇ ବୋଲଇ ଶୁଣ ଶଚୀ ସାଇଁ। ଘସ୍ମର ନାମ ମୋ ବିଦିତ ମୁଁ ଜଳନ୍ଧର ରାଜା ସୁତ। ସେ ରାଜା ସାଗର ନନ୍ଦନ ଅଟଇ ବୈରୀ ଗଞ୍ଜନ। ଅଶେଷ ଭୂମଣ୍ଡଳ ପତି ବ୍ରହ୍ମା ବଚନେ ଚକ୍ରବର୍ତ୍ତୀ। ସକଳ ଲୋକେ ପ୍ରଭୁ ତୁଇ ତାର ଉପରେ କେହି ନାହିଁ। ମୁଁ ତାର ଆଣିଛି ବାରତା ଶୁଣ ହୋ ସକଳ ଦେବତା। ପୂର୍ବେ ଯେ ମନ୍ଥିଲା ସାଗର ବିଷ୍ଣୁ ସହିତେ ସୁରାସୁର। ତହୁଁ ପାଇଲେ ଯେତେ ଦ୍ରବ୍ୟ ତୁମ୍ଭେ ଆଣିଛ ତାହା ସର୍ବ। ନ ଦେଲେ ଅସୁରଙ୍କ କିଛି ସେ କଥା ନାହିଁ ଜାଣି ସିନ୍ଧୁ ବସ୍ତି। ବିଚାର ପିତା ଦ୍ରବ୍ୟ ତାର ସାଗର ସୁତ ଜଳନ୍ଧର। ତୁମ୍ଭକୁ ଦେଇଛି ଉଦନ୍ତ ସିନ୍ଧୁ ମନ୍ତ୍ରଣେ ଯେତେ ଜିତ। ମୋର ଗୋଚରେ ଦିଅ ବେଗେ ଘେନାଇ ଆସ ସଙ୍ଗେ ସଙ୍ଗେ। ରାଜାଙ୍କୁ କର ଦରଶନ କୁଶଳ ଯେବେ ମନେ ଘେନ। ଏମନ୍ତ ଦୂତ୍ୟ ବାକ୍ୟ ଶୁଣି କୋପେ କହଇ ବଜ୍ରପାଣି। କିଙ୍କର ଗଣକୁ ଅନାଇ ବୋଲଇ କି କହଇ ବାଇ। ଏଠାରୁ ନିଅ କେଶ ଧରି ଘଉର ଜୀବନେ ନ ଆରି। ବାସବ ଆଜ୍ଞା କରି ଗଣେ ଧାଇଁଲେ ସେ କିଙ୍କର ଗଣେ। ଘସ୍ମର କେଶ ଧରିନେଲେ ନଗ୍ର ପ୍ରାନ୍ତେ ଛାଡ଼ିଦେଲେ। ପ୍ରଭାବ ପାଇ ମହାବଳେ ସିନ୍ଧୁକ ଦେଶେ ଯାଇ ମିଳି କହିଲା ଜଳନ୍ଧର ଆଗେ। ଘସ୍ମର ବାକ୍ୟ ଶୁଣି ରାଗେ ସକ୍ରୋଧେ ସାଗର ନନ୍ଦନ ସାଜିଲା ଅସୁର ସୈନ୍ୟ। ଶୁକ୍ରମନ୍ତ୍ରୀଙ୍କି ବେଗେ ନେଇ ସ୍ୱର୍ଗକୁ ଗଲା କଟକାଇ। ସହସ୍ର କ୍ଷୌହିଣୀ ବଳ ଗମନ୍ତେ କମ୍ପେ ଭୂମଣ୍ଡଳ। ରଥ ତୁରଙ୍ଗ ଯେ ପଦାତି ରଣେ ସାଜନ୍ତି ରଙ୍ଗେ ଅତି। ବଜାଇ ଟମକ ନିଶାଣ ଚଳନ୍ତି ନିଶାଚର ଗଣ। ବିମଳ ଛତ୍ର ପନ୍ତି ପନ୍ତି ନ ଦିଶେ ଦିବାକର ଜ୍ୟୋତି। ହାଟ ଚଳନ୍ତେ ଉଡ଼େ ରେଣୁ ଗଗନ ଉଠି ବଳ ଲଙ୍ଘିଲେ ଦେବତାଙ୍କ ସ୍ଥଳ। ଜାଣି ସକଳ ସୁରଗଣ ଇନ୍ଦ୍ର ସହିତେ ମିଳି ରଣ। ଦେବ ନାରଦ ଭେଟେ ପଡ଼ି ପ୍ରୀତି ଉପାଧି ଦୂରେ ଏଳି କରନ୍ତି ସେହି ଘୋର ରଣ। ବିନ୍ଧନ୍ତି କୋଟି କୋଟି ବାଣ। ବଜ୍ର ସଦୃଶ ବାଣ ପଡ଼ି ଶବଦ ଯେହ୍ନେ ଘଡ଼ଘଡ଼ି। ଦୁନ୍ଦୁଭି ନିଶାଚର ଧ୍ୱନି ଶବଦେ କମ୍ପେ ପୁର ତିନି। ବିବିଧ ଅସ୍ତ୍ର ଆତଯାତ ଶବଦ ଶର ନିର୍ଘାତ। ଦୈତ୍ୟ ବିନ୍ଧନ୍ତି ତୀକ୍ଷ୍ଣ ଶର ଯେହ୍ନେ ପର୍ବତେ ଜଳଧାର। ରଥ ତାରଙ୍ଗ ହସ୍ତୀ ଚଢ଼ି ଯୁଦ୍ଧ କରନ୍ତି ଆଗ କରି। ପଦାତି ବଳ ମିଶାମିଶି ଯୁଝନ୍ତି ସେ ଶସ୍ତ୍ର ଉପେକ୍ଷି। କାଣ୍ଡ କୁଠାର ଚକ୍ର କାଟି ପରିଘ ଭୂଷଣ୍ଡି ଶକଟି। ଗଦା ଗୁରୁଜ ଶୂଳ ଧରି ବିଚିତ୍ର ପାଦ ଗତି କରି। କେ ଅସି ପତ୍ର କରେ ତୋଳି ପ୍ରହାର କରୁଛନ୍ତି ବଳେ। ଆଡ଼ନ୍ତି ଛାଡ଼ନ୍ତି ସବୁରି କେ ମାଲ ଯୁଦ୍ଧେ ଧରାଧରି। କେ ପଡ଼ି ଗଡ଼ି ଗଡ଼ି ଛାଡ଼େ ଶବଦେ ଗିରି ଶୃଙ୍ଗ ଝଡ଼େ। ଦେବଦତ୍ତଙ୍କ ବୀର ଡାକେ ମେରୁ କମ୍ପଇ ମହୀ ଶଙ୍କେ। ବେଳକୁ ବେଳ ଯୁଦ୍ଧ ଟାଣ କରଇ ଅପର୍ଯ୍ୟାପ୍ତ ବାଣ। ଶର ବିଧାଡ଼ି ଶିର ଛିଡ଼ି ମଢ଼ା ଉପରେ ମଢ଼ା ପଡ଼ି। ଉଭୟ ଥାଟୁ ଶିର ଚୁଟି କବନ୍ଧ ନାଚେ କୋଟି କୋଟି। ରକତ ନଦୀ ପ୍ରାୟ ହୋଇ ସାଗର ମାର୍ଗେ ବହେ ଯାଇ। ଏମନ୍ତ ଦୁର୍ଲଭ ସମର ବାସବ ସଙ୍ଗେ ଜଳନ୍ଧର ଯେତେ ଯୁଝିଲା ଅଙ୍ଗ ଛଳେ କହିଲେ ନ ସରିବ କାଳେ। ଏହି ପ୍ରକାର ଦେବଦତ୍ତ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ। ଦିନ ଅନ୍ତରେ ବେନିବଳେ ରହନ୍ତି ଗଙ୍ଗା ନଦୀ କୂଳେ। ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମେ ଭୂମି ମଧ୍ୟେ ମିଶି। ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆନ୍ତି ଅସୁର ସୈନ୍ୟ। ରାଜା ଛାମୁକୁ ଘେନି ଯାନ୍ତି। ତଦନ୍ତରେ ବୃହସ୍ପତି ଦ୍ରୋଣାଦ୍ରି ପର୍ବତକୁ ଆଣି ଯା ନାମ ବିଶଲ୍ୟକରଣୀ। ସେ ବୃକ୍ଷ ପତ୍ର ରସ ନେଇ ଦେବଙ୍କୁ ଜୀବଦାନ ଦେଇ। ଏମନ୍ତେ ବଡ଼ ବେନିବଳେ ରାତ୍ର ପାହିଲେ ରଣ ଗୋଳେ। ଯୁଦ୍ଧ କରନ୍ତି ଅଙ୍ଗସ୍ଥଳେ ବିଶୁଦ୍ଧ କ୍ଷତ୍ରି ବେନିବଳେ। ରଣେ ପଡ଼ନ୍ତି ଯେତେ କ୍ଷତ୍ରି ରାତ୍ରେ ଜିଆନ୍ତି ବେନି ମନ୍ତ୍ରୀ। ଏମନ୍ତେ କେତେ ଦିନ ଅନ୍ତେ ସାଗର ସୁତକୁ ପୁଛିତେ। ଶୁକ୍ରଙ୍କୁ ପଚାରିଲା ଭାଇ, ବୋଇଲା ଶୁଣ ବାକ୍ୟ ସାଇଁ। ମୁହିଁ ସଂଗ୍ରାମେ ଯେତେ ଯେତେ ଦେବକୁ ସଂହାରଇ ନିତ୍ୟେ। ସେ ପୁଣି ଆର ଦିନ ଆସି ଯୁଦ୍ଧ କରନ୍ତେ ରଣେ ପଶି। କେମନ୍ତ ଅଟନ୍ତି ନିଜ ଦେହ ତୁମେ ତାହିଁପାଇଁ କହ। ନୃପତି ବଚନ ସଞ୍ଚୟ ଶୁକ୍ର କହନ୍ତି ଶୁଣ ରାୟେ। ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବ କର୍ମ ନୀତି। ସେ ଯେ ଦେବଙ୍କୁ ହିତ ପାଇଁ ଦ୍ରୋଣାଦ୍ରି ପର୍ବତକୁ ଯାଇ। ଯେଉଁ ଔଷଧ ତହିଁ ଅଛି ତାହା ଆଣନ୍ତି ଗୁରୁ ବାଛି। ସେ ବୃକ୍ଷ ରସ ନାସେ ଦେଇ ମୃତ ଦେବତାଙ୍କୁ ଜିଆଇଁ। ଏକଥା ସତ୍ୟ ନୃପମଣି ଆମ୍ଭେ ନିଶ୍ଚୟ ଅଛୁ ଜାଣି। କହିଲୁ ତୁମ୍ଭର ଆଗର ମନ୍ତ୍ରୀର ଏମନ୍ତ ବିଚାର। ସକଳ କଥା ବୁଝୁଥିବ ନୃପତି ପୁଚ୍ଛିଲେ କହିବ। ତୁ ଏବେ ଜାଣିଲୁ ନିଶ୍ଚୟ ବିଚାରି କାର୍ଯ୍ୟ କର ରାୟ। ମନ୍ତ୍ରୀ ବଦନୁ ଏହା ଶୁଣି ସାଗର ସୁତ ମନେ ଗୁଣି। ଗମନ କଲା ନିଶା କାଳେ ଦେବ ଶୈଳ ଭୁଜବଳେ। ଉପାଡ଼ି ଆଣିଲେ ତ୍ୱରିତ ସମୁଦ୍ରେ ରଖିଲେ ଗୁପତ। ଗିରି ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତି। ଦେବଙ୍କୁ ନାହିଁ ଆଉ ଗତି ଯାହା ଅର୍ଜିଲା ସୁରପତି। ଈଶ୍ୱରେ କଲା ଗୃହ କର୍ମ ଏବେ ଛାଡ଼ିଲା ନିଶ୍ଚେ ଧର୍ମ। ଏତେ ବିଚାରି ଗୁରୁଚିତେ କହିଲେ ଦେବଙ୍କ ଅଗ୍ରତେ। ବିବୁଧଗଣ ତୁମ୍ଭେ ଶୁଣ, ଦ୍ରୋଣାଦ୍ରି ଗିରି ଆମ୍ଭ ପ୍ରାଣ। ନାନା ଔଷଧ କରି ଯେତେ ଆମର ପୀୟୂଷ ସହିତେ। ଗୁପତେ ରଖିଥିଲି ତହିଁ ମୋ ବିନୁ ନ ଚିହ୍ନନ୍ତି କେହି। ଏବେ ଅସୁର ନେଲେ ହରି ନ ଚିହ୍ନି ଗିରି ଆଦି ପରି। ଏବେ ତୁ ବୁଦ୍ଧି ନାହିଁ ଆଉ କାଲି ସମରେ କେବା ଯେଉଁ। ସାଗର ସୁତ ଜଳଧର ଛେଦିବ ସଭିଙ୍କର ଶିର। ଏଥକୁ ନାହିଁ ପରିତ୍ରାଣ ମୋର ବଚନ ଏବେ ଶୁଣ। ଉପେକ୍ଷି ସ୍ୱର୍ଗପୁର ବାସ ପକାଇ ଯିବା ସର୍ବେ ଆସ। କନକ ଗିରି ଗୁହା।
ପଦେ ରହିବା ନିର୍ଭରେ। ମନେ ସୁମରି ଶ୍ରୀପତି ଖଣ୍ଡିବା ସକଳ ଦୁର୍ଗତି। ଏମନ୍ତ ଗୁରୁ ଶିକ୍ଷା ପାଇ ସକଳ ଦେବଲୋକେ ଯାଇ। କାଞ୍ଚନ ଗିରି ତୋଟେ ପଶି ମନେ ସୁମରି ବ୍ରହ୍ମରାଶି। ଗୁପତେ ରହିଲେ ନିଶ୍ଚିନ୍ତେ ଦେବଙ୍କୁ ନ ଦେଖି ଦଇତେ। ଆନନ୍ଦେ ବିହରନ୍ତି ସ୍ୱର୍ଗ ଯାବତ ସୁର କର୍ମଭାଗ। ଦେବଙ୍କ ଗଣ ଜଣେ ଜଣେ ଆବରି ନିଶାଚର ଗଣେ। କାରେଣୀ ହେଲେ ତିନି ପୁରୀ ଦେବେ ଲୁଚିଲେ ପ୍ରାଣ ଡରେ। ବିପତ୍ତି ଖଣ୍ଡିବା ନିମନ୍ତେ ମନ ନିବେଶି ଲକ୍ଷ୍ମୀକାନ୍ତେ। ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ ଦେବଙ୍କ ଦେବ ଦେବ ସ୍ୱାମୀ ସକଳ ଲୋକ ପରବାସ ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକ ଗୋପନେ ନାମ ଅଷ୍ଟମ ଅଧ୍ୟାୟ।